ନମସ୍କାର, ମୁଁ ପ୍ରମୋଦ କୁମାର ସାହୁ, ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜଗତ ଜନନୀ ମା ଦୁର୍ଗାଙ୍କ କରୁଣାରୁ ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ, ଏତିକି ମାଆଙ୍କ ନିକଟରେ ମୋର ପ୍ରାର୍ଥନା।
କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀରକୁ ନେଇ ଆତଙ୍କ। ମାଛ ଧରାଳିଙ୍କ ଜାଲରେ ପଡ଼ିଲା ଏକ କୁମ୍ଭୀର ଛୁଆ, ଆଉ ଲୋକେ ତାକୁ ଦେଖି ହେଲେ ଛାନିଆ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବସପୁର ଆରିପଦା ଗାଁର ଜଣେ ମାଛ ଧରାଳି ମାଛ ଧରୁଥିବା ବେଳେ ଏକ କୁମ୍ଭୀର ଛୁଆ ତାଙ୍କ ଜାଲରେ ପଡ଼ିଯାଇଥିଲା। ଗ୍ରାମବାସୀମାନେ ବନ ବିଭାଗକୁ ଜଣାଇ କୁମ୍ଭୀରଟିକୁ ହସ୍ତାନ୍ତର କରିଥିଲେ। ତେବେ କିଛି ବର୍ଷ ପରେ ପୁଣି ଲୁଣା ନଦୀରେ କୁମ୍ଭୀରକୁ ଦେଖିବାକୁ ମିଳିଛି। ଗତକାଲି ରାତିରେ ଆରିପଦା ଗାଁ ଦୋଳଗୋବିନ୍ଦ ମଲ୍ଲିକ ଓ ବିଜୟ କୁମାର ସାହୁ ଲୁଣା ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ତାଙ୍କ ଜାଲରେ ଏକ ଥଣ୍ଟିଆ କୁମ୍ଭୀର ଛୁଆ ଲାଗିଥିଲା। ଆଉ ଆଜି ସକାଳୁ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ନନ୍ଦନକାନନ ନେଇଯାଇଥିବା ଜଣାପଡ଼ିଛି। ତେବେ ଛୁଆ କୁମ୍ଭୀର ନଦୀକୁ ଆସିଥିବାରୁ ତାର ମା କୁମ୍ଭୀର ତଥା ବଡ଼ କୁମ୍ଭୀର ମଧ୍ୟ ନଦୀରେ ରହିଥିବା ବନପାଳ ସୁକାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି।
ଶ୍ରୀ ସୁକାନ୍ତ କୁମାର ବେହେରା, ବନପାଳ, ଡେରାବିଶ ସେକ୍ସନ।
କ'ଣ କହିବେ, କୁହାଯାଉଛି କୁମ୍ଭୀରଟି ପଡ଼ିଲି ନଈରେ?
ଏ ତ ଆମର ଏ ମାଛ ଧରନ୍ତି ଯେଉଁ ଲୁଣା ନଦୀରେ, ସେମାନେ କୁମ୍ଭୀରଟାକୁ ଦେଖିକି ଗୋଡ଼େଇଥିଲେ କାଲି। ଆଜି ସକାଳେ ସେ ଦେଖିଲା ବେଳକୁ ଜାଲରେ ପଡ଼ିଛି। ସେ ଆମକୁ ଖବର ଦେଲା, ଆମେ ଆସି ରେସ୍କ୍ୟୁ କରି ନେଇକି ଯାଉଛୁ ରେଞ୍ଜ ଅଫିସ। ରେଞ୍ଜ ଅଫିସରୁ ନନ୍ଦନକାନନ ଯିବ ବୋଲି ଆମେ ଶୁଣିବାକୁ ପାଉଛୁ।
କେତେ ବୟସ କୁମ୍ଭୀର?
କୁମ୍ଭୀରର ବୟସ 6 ମାସ ଖଣ୍ଡ ହେବ।
ଏବେ ଛୋଟ କୁମ୍ଭୀର ଲୁଣା ନଦୀରେ ଅଛି, ବଡ଼ କୁମ୍ଭୀର ରହିଥିବା ଆଶଙ୍କା କିଛି କରିହେଉଛି କି ବର୍ଷା?
ହବ। ଇଏ କୁମ୍ଭୀର ସାଧାରଣତଃ କିଛି ଲୋକଙ୍କୁ ଏଫେକ୍ଟ କରେନି।
କୋଉ ପ୍ରଜାତିର?
ଏଇଟା ହେଉଛି ଥଣ୍ଟିଆ ଜାତିର କୁମ୍ଭୀର, ଥଣ୍ଟିଆ କୁମ୍ଭୀର। ବଉଳା କୁମ୍ଭୀର ଆଟାକ୍ କରେ ଲୋକଙ୍କୁ। ଇଏ ମାଛ କଙ୍କଡ଼ା ଖାଇ ତାର।
କେତେ ବଡ଼ ହୁଏ, କ'ଣ କ'ଣ?
ଇଏ ବଡ଼ ହବ, ନନ୍ଦନକାନନରେ ଦେଖିଥିବେ ବଡ଼ ଅଛି। ଇଏ ବଡ଼ ହବ, କିନ୍ତୁ ଲୋକଙ୍କୁ କିଛି ଏଫେକ୍ଟ କରିବନି। ସେ ଥଣ୍ଟିଆ କୁମ୍ଭୀର ଲୋକଙ୍କୁ କିଛି କରେନି, ସେ ତା ମାଛ କଙ୍କଡ଼ା ଶିକାର କରି ଖାଏ।
ତଥାପି ଅନେକ ମତ୍ସ୍ୟଜୀବୀ ମାଛ ଧରୁଛନ୍ତି କି ସତର୍କ ସୂଚନା କିଛି ନେଇ?
ସତର୍କ ଦେଖିକି ରହିବେ, ଟିକେ ଦେଖିବେ, ଯେହେତୁ କୁମ୍ଭୀର ଅଛି, ଆସିଛି, ନିହାତି ବଡ଼ କୁମ୍ଭୀର ଥିବ ବୋଲି ଆମେ ଆଶଙ୍କା କରୁଛୁ, କିନ୍ତୁ
ତେବେ ଡେରାବିଶ ବସପୁର ଲୁଣା ନଦୀରେ କୁମ୍ଭୀର ଧରା ହେବା ପରେ ଅଞ୍ଚଳରେ ପୁଣି କୁମ୍ଭୀରକୁ ନେଇ ଏକ ପ୍ରକାର ଆତଙ୍କ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।